ପ୍ରେମ, ପ୍ରତାରଣା ଆଉ ମୃତ୍ୟୁ।
ସାର୍, ଆମେ ବାହାଘର କରିଥାନ୍ତୁ। ଲାଷ୍ଟକୁ ଆମେ ଭଲ କାମ ତାର କଲୁ, ଝିଅ ଲାଇଫରେ ପଡିକିନା। କଥା ଦେଇଥିଲା ସେ ଝିଅ, ମୁଁ ବାହା ହେବି, ତାକୁ ଧୋକା ଦେଲା ବୋଲି ସେ ସୁଇସାଇଡ କରିଦେଲା। ଲାଷ୍ଟକୁ ସେ ଫାଶୀ ଦେଖେଇ ଦେଇଛି।
ପ୍ରେମ ଏମିତି ଏକ ଅଭୁଲା ସ୍ମୃତି, ଗୋଟେ ମନ ଆଉ ମନକୁ ଚିରକାଳ ପର୍ଯ୍ୟନ୍ତ ବାଛିନିଏ। ଭଲ ପାଇବାରେ ତ୍ୟାଗର ଅନେକ ଉଦାହରଣ ରହିଛି, କିନ୍ତୁ ଏଠି ତ୍ୟାଗର ପରିଣତି କିଛି ଅଲଗା ହିଁ ହେଇଛି। ପ୍ରଥମେ ପ୍ରେମ, ପରେ ବିବାହ ପ୍ରତିଶ୍ରୁତି ଆଉ ଶେଷରେ ପ୍ରତାରଣାର ଶିକାର, ଯାହାର ଠିକଣା ପାଲଟି ଯାଇଛି ମୃତ୍ୟୁ। ଏ ଘଟଣା ହେଉଛି କଟକ ମଙ୍ଗଳାବାଗ ଥାନା ଅନ୍ତର୍ଗତ ଥୋରିଆ ସାହି ନାୟକ ସାହିର। ଆଉ ଏହି ଫଟୋଟି ହେଉଛି ଶତ୍ରୁଘ୍ନ ମହାରଣାଙ୍କ ପୁଅ ମୃତ ଜିତେନ୍ଦ୍ର ମହାରଣ୍ୟଙ୍କର। 6 ଭଉଣୀ 3 ଭାଇ ଭିତରେ ଜିତେନ୍ଦ୍ର ଥିଲା ସବା ସାନ ଆଉ ସବୁଠାରୁ ଗେହ୍ଲା। ଜିତେନ୍ଦ୍ର ପେଶାରେ ବଣିଆ କାରିଗର। ସମସ୍ତଙ୍କୁ ଆଦରି ରଖିବା ସହ ସବୁ ଭାଇ ଭଉଣୀଙ୍କ ଖବର ବୁଝୁଥିଲା ଜିତେନ୍ଦ୍ର। ହେଲେ ଜିତେନ୍ଦ୍ର ଆଉ ଏଇ ଇହଧାମରେ ନାହିଁ। ଆଉ ତାର କାରଣ ହେଉଛି ଜିତେନ୍ଦ୍ରଙ୍କ 15 ବର୍ଷର ଭଲ ପାଇବା।
ସେ ଜ୍ୟୋତି ଶିଖା ଚିନୁ ପାଇଁ ସେ ଜୀବନ ଜାରି ଦେଇଛି, କାରଣ ସେ ଫାଶୀ ଦେଇ ଦେଇଛି। ଯେହେତୁ ତା ସେ ଶୁଣି ନେଇଛି, ଆମେ ବି ଜାଣିନଥିଲୁ ଏତେ ଭିତରେ ସେ ଭାଙ୍ଗି ପଡିଥିଲା ବୋଲି। ସେ ଭାଙ୍ଗି ପଡିଥିଲା ଆଜ୍ଞା। ତା ସେ ମୁଦି ପିନ୍ଧା କଣ ସେ ଦେଖିଛି, ଆମେ ପ୍ରୁଫ ପଛରେ ଦେଖିଲୁ, ଆମେ ବି ଜାଣି ବି ନଥିଲୁ ଭିତରେ ସବୁ କଥା ଥିଲା ବୋଲି। ସେ ଦୀର୍ଘ 15 ବର୍ଷ ହେଲା ଭଲ ପାଇଥିଲା। ସେ ଦେଖିଲା ବେଳକୁ କଲେଜରେ ପାଠ ପଢେଇଲା, ତା ବାପା ମା ପାଠ ବି ପଢେଇ ପାଇଲେନି। ଦିଟା ଭଉଣୀ ତା ଉପରେ ଥିଲେ, ତାକୁ ବି ବାହାଘର କରିଛି, ଗାଡି ବି ତା ପାଇଁ କରିଛି, ତା ପାଇଁ ସୁନା ଚେନ୍, ମୋ ଭାଇ ବଣିଆ କାମ କରେ, ସେଇ ସୁନା ଚେନ୍ ଦେଇଛି, କାନରେ ବି ଦେଇଛି, ମୁଦି ବି ଦେଇଛି, ସବୁ ଦେଇଛି। କିନ୍ତୁ ଦୀର୍ଘ ଅପେକ୍ଷା କରି ସେ ରହିଥିଲା। କିନ୍ତୁ କହିଲା ମତେ କଥା ଦେଇଛି ମାନେ ସେ ବାହା ହବ। ଆମେ ଯୋଉ ଆଡେ ଦେଖିଲେ ବି ସେ ମନା କରିଦିଏ, ଏଠି କାହିଁକି ତୁ ମନା କରୁଛୁ? ଆମେ ତ ଭାଇ ଛଅ ଛଅ ଭଉଣୀ ଭାଇ ସବୁ ଅଛୁ, ବାହାଘର କରିବା। ତୁ ଆମର ଏକ ବେଳା ବିଶିକେଶନ ସାନ ଭାଇଟି, ଆମର ଆଉ ଜୀବନ ବେଲେ କେହି ନାହିଁ, ଆମମାନେ ବାହା ସାହା ହେଇସାରିଲୁ, ତୁ ପୁଣି ତ ସଂସାର କରିବୁ ନା? ନା, ମୁଁ ସେ ସିନୁ ସଡା କାହାର କି ବାହା ହେବିନି, ଜ୍ୟୋତି ଶିଖା ମୋର, ଚିନୁ ମୋର, ମୁଁ କାହାକୁ ଭାବିନି। ସବୁବେଳେ ଆମ ଘରେ ଏଇ ଗୋଟିଏ କଥା କହେ। ହଉ ହେଲା ବାହାବୁ, ଆମେ କଥା ବି ଦେଲୁ। ସେ କଲେଜ ଆସିଲେ ଆମ ଘରେ ବି ମଧ୍ୟ ପଖାଳ ଖାଇଛି, ମାଛ ଭଜା ଖାଇଛି, ତା ପାଇଁ ଟିଫିନ ବି ନେଇକି ତା କଲେଜରେ ଦେଇଛି। ଆମେ ଚାହୁଁଛୁ ମୋ ଭାଇକୁ ନ୍ୟାୟ ମିଳୁ, କାରଣ ଆମେ ଚାହୁଁଛୁ ଏତିକି, ଆଉ କିଛି ଆମେ ଚାହୁଁନୁ।
ଦୀର୍ଘ 15 ବର୍ଷ ହେବ ସେ ଭଲ ପାଇ ବସିଥିଲେ କଟକ ମାଛୁଆ ବଜାର ଅଞ୍ଚଳର ଜଣେ ଯୁବତୀଙ୍କୁ। ଉକ୍ତ ଯୁବତୀଙ୍କୁ କଲେଜରେ ପାଠ ପଢ଼ାଇବାକୁ ନେଇ ଜିତେନ୍ଦ୍ର ତାଙ୍କ ପାଇଁ କରିଥିଲେ ଅନେକ କିଛି। ହେଲେ ଯୁବତୀ ଜଣକ ଅନ୍ୟତ୍ର ବିବାହ କରିବେ ଓ ତାଙ୍କ ନିର୍ବନ୍ଧ ସରିଛି ବୋଲି କହିଥିଲେ ଜିତେନ୍ଦ୍ରଙ୍କୁ। ଆଉ ଏହାକୁ ସହ୍ୟ କରିପାରିନଥିଲେ। ଶେଷରେ ଆତ୍ମହତ୍ୟାକୁ ନିଜର ଏକମାତ୍ର ବାଟ ବୋଲି ଆପଣେଇ ନେଇଥିଲେ ଜିତେନ୍ଦ୍ର। ଆଉ ଯାହାକୁ ନେଇ ଏବେ ଜିତେନ୍ଦ୍ରଙ୍କ ବଡ଼ ଭାଇ ଏତଲା ଦାୟର କରିଛନ୍ତି କଟକ ମଙ୍ଗଳାବାଗ ଥାନାରେ।
ମୁଁ ତ କାମରେ ବ୍ୟସ୍ତ ଥିଲି, ଆଇଲା ବେଳକୁ ଦେଖିଲା ଫାଶୀ ଦେଇଦେଇ। ଆଉ ସେ ଜ୍ୟୋତିଷୀ ଏଇ ଯୋଉ ଚିନୁ ମହାରଣା ସହରେ ଏତେ କାଣ୍ଡ ହେଇଛି, କାହିଁକିନା ଆଜି 15-16 ବର୍ଷ ଠକି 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 ଲାଷ୍ଟକୁ ଅନ୍ୟ ଜାଗାରେ ବାହାଘର ଫର୍ମୁଲା ହେଲା। ସେ ଫର୍ମୁଲା ଦେଖିଲା ହାତ ମେହେନ୍ଦି ଫେହେନ୍ଦି ସଜା ହେଇଛି। ସେ ଆସି ରାଗିଲେ, କାହା କୁହା କୁହି ନାହିଁ। ମୁଁ ଭାବିଲି ଭାଇ ଘରକୁ ଗଲା, ଆସିଲା ଶୋଇବ, ମୁଁ ଯାଇ ଡାକେ, ଆ ଭାଇ ଖାଇବୁ ନା, ଆଉ ଠିକ ଖାଇ, ଆଉ ଠିକ ଖାଇବୁ। ସିଏ 15-16 ବର୍ଷ ହେଇଛି ଏ ଘଟଣା, ଏବେ ଆଜି ନୁହଁ, 15-16 ବର୍ଷ।
ଏପଟେ ଭାଇ ଯିବାର ଦିନ କେଇଟା ବିତି ସାରିଲାଣି, କିନ୍ତୁ ତଥାପି ଭଉଣୀମାନଙ୍କ ଆଖିରୁ ଲୁହ ଶୁଖି ନାହିଁ। ଏବେ ବି ଭଉଣୀମାନେ ସାନ ଭାଇର ଫଟୋକୁ ଧରି ବାହୁନି କାନ୍ଦୁଛନ୍ତି। ଏବେ କିଏ ଆମର ଖବର ବୁଝିବ, କିଏ ପଚାରିବ? ଏମିତି ଅନେକ ପ୍ରଶ୍ନ ଭଉଣୀମାନଙ୍କ ମନରେ ଉଙ୍କି ମାରୁଥିବା ବେଳେ ଭାଇର ମୃତ୍ୟୁର ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଭଉଣୀ ଆଉ ପରିବାର ଲୋକ। ଅନ୍ୟପଟେ ସେ ଝିଅକୁ ଯିଏ ଭାଇକୁ ଧୋକା ଦେଇଛି ତାକୁ ମଧ୍ୟ ଶାସ୍ତି ମିଳିବା ଆବଶ୍ୟକ ବୋଲି କହିଛନ୍ତି ଭଉଣୀମାନେ।
କଥା ଦେଇଥିଲା ସେ ଝିଅ, ମୁଁ ବାହା ହେବି, ତାକୁ ଧୋକା ଦେଲା ବୋଲି ସେ ସୁଇସାଇଡ କରିଦେଲା। ଲାଷ୍ଟକୁ ସେ ଫାଶୀ ଦେଖେଇ ଦେଇଛି। ସେ ଯେମିତି କରିଛି ତଡ଼ପେଇ ତଡ଼ପେଇ ହେଇକି ମରିବ। ମୋ ଭାଇକି ଯେମିତି କରିଛି ହତ ସତ କରିକି କଣ ଗୋଟେ ଦେଇଥିଲା, ତାକୁ ଚୁନା ମଧ୍ୟ ବି କରିଛି ରାଗିକିନା। କେମିତି ଧୋକା ସିଏ ପାଇଛି।
ତେବେ ଜିତେନ୍ଦ୍ରଙ୍କ ପରିବାରଙ୍କୁ କେବେ ଏବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଅନ୍ୟପଟେ ଯୁବତୀଙ୍କ ପରିବାର ତରଫରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।